ମାଳ ମାଳ ଆବାସ ଯୋଜନା କାହା ପାଇଁ? ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି ଅବହେଳିତ ଅବସ୍ଥାରେ ରହିଛି ଅନେକ ଅଞ୍ଚଳ। ସେଠାରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଘର ସାତ ସପନ। ଗାଁକୁ ଦେଖିଲେ ଲାଗେ ସତେ ଯେପରି ସରକାରଙ୍କ ଦୃଷ୍ଟି ଆଢୁଆଳରେ ଲୁଚି ଯାଇଛି ଏହି ବିଚ୍ଛିନ୍ନାଞ୍ଚଳ। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତର ନେପାଳ ଗାଁର କଥା। ଓଡ଼ଗାଁ ବ୍ଲକ ଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ଏହି ନେପାଳ ଗାଁ। ଏଠିକାର ଜନସାଧାରଣ ନିରୀହ ଆଦିବାସୀ ଜାତିର ହୋଇଥିବାରୁ ସରକାରଙ୍କ ଆବାସ ଯୋଜନାରୁ ଏମାନେ ବଞ୍ଚିତ ଅଛନ୍ତି। ଜରିପକା ଚାଳ ଘରକୁ ଭଙ୍ଗା ମାଟି କାନ୍ଥ ମଧ୍ୟରେ କଟୁଛି ଏମାନଙ୍କ ଜୀବନ। ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡେ ମିଳୁନାହିଁ। ତାହେଲେ ସରକାରଙ୍କ ଆବାସ ଯୋଜନା କାହା ପାଇଁ? ଏଠି ଏହି ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଏଠି ସ୍ଥାନୀୟ ପ୍ରଶାସନ ହେଉ ବା ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଗୋଚର ପଡୁନାହିଁ। ଭୋଟ ସମୟରେ ଏଠାକୁ ନେତା ଆସି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ଖଣ୍ଡକ ହାସଲ କରିଥାନ୍ତି। ହେଲେ ଏହି ନିରୀହ ଆଦିବାସୀଙ୍କ ଜୀବନଶୈଳୀ ଉପରେ ଦୃଷ୍ଟି ପଡ଼ିନଥାଏ। ମିଛ ପ୍ରତିଶ୍ରୁତି ଦିଆଯାଏ। ନିକଟରେ ଏକବର କନ୍ୟା ଝରଣା ଅଛି, ସେଠାରେ ବିକାଶ ପାଇଁ ଅନୁଦାନ କରାଯାଇଛି, କିନ୍ତୁ ଗରିବ ନିରୀହ ଆଦିବାସୀଙ୍କ ପାଇଁ ଏଠି ବିଧାୟକଙ୍କ ଦରଦ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ମାନ୍ୟବର ବିଧାୟକ ସବୁବେଳେ କୁହନ୍ତି ଯେ ନୟାଗଡ଼ରେ ଅନେକ ବିକାଶ ହେଇଛି, ଆମ ପାଇଁ ବଡ଼ ଆମ ନୟାଗଡ଼, ସବୁବେଳେ ନାରା ଦିଅନ୍ତି। ଦେଖାଯାଉ, ଆଗକୁ ନିର୍ବାଚନ ଆସିଲାଣି, ବିଧାୟକ ନିର୍ବାଚନ ପାଇଁ ଭୋଟ ଭିକ୍ଷା ମାଗିଲା ବେଳେ ନିରୀହ ଆଦିବାସୀଙ୍କୁ କି ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ନା ନିର୍ବାଚନ ବୈତରଣୀ ପାର ହେବା ପାଇଁ ଶୁଖିଲା ଓ ମିଛ ପ୍ରତିଶ୍ରୁତି ଦେବେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।